ଆରେଡା ସରପଞ୍ଚଙ୍କ ଦ୍ୱାରା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଆରେଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶାରଦା ଦୋରାଙ୍କ ପ୍ରଚେଷ୍ଟା ଦ୍ୱାରା ଆରେଡା ଗାଁ କଲ୍ୟାଣ ସମିତି ମାଧ୍ୟମରେ ଗ୍ରାମର ସମସ୍ତ ପ୍ରସୂତି ଏବଂ ଗର୍ଭଧାରଣ କରିଥିବା ମହିଳାମାନଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ମୀନାକ୍ଷୀ ପଟ୍ଟନାୟକ, ସୁପରଭାଇଜର ସନ୍ଧ୍ୟାରାଣୀ ଚାନ୍ଦ, ସିଚସି ସୁଶ୍ରୀ ସସ୍ମିତା ପ୍ରଧାନ, ପିଙ୍କି ପରିଡ଼ା, ଆଶାକର୍ମୀମାନେ ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟକୁ କିଭଳି ଯତ୍ନ ନେବେ ସେ ବିଷୟରେ ମହିଳାମାନଙ୍କୁ ବୁଝାଇବା ସହିତ ତାଲିମ ପ୍ରଦାନ କରିଥିଲେ। ସରପଞ୍ଚଙ୍କ ଏଭଳି କାର୍ଯ୍ୟକ୍ରମକୁ ସମସ୍ତ ଜନସାଧାରଣ ପ୍ରଶଂସା କରିଥିଲେ ଏବଂ ପଞ୍ଚାୟତର ସମସ୍ତ ପ୍ରସୂତି ଏବଂ ଗର୍ଭଧାରଣ କରିଥିବା ମହିଳାମାନେ କିଭଳି ଠିକ୍ ସମୟରେ ଠିକ୍ ସ୍ୱାସ୍ଥ୍ୟ ସେବା ପାଇପାରିବେ ସେ ବିଷୟରେ ଆସିଥିବା ମେଡିକାଲ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ତାରି ଉପରେ ଧ୍ୟାନ ଦେବାକୁ କହିଥିଲେ। ସଦାବେଳେ ପଞ୍ଚାୟତରେ ବୃକ୍ଷରୋପଣ, ମାଗଣା ସ୍ୱାସ୍ଥ୍ୟ ମେଳା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ବିପଦ ସମୟରେ ଦୁଆରେ ପହଞ୍ଚିବା, ଏସବୁ କାର୍ଯ୍ୟ ପାଇଁ ଆରେଡା ପଞ୍ଚାୟତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ।